ତେଲନଦୀରେ କୁମ୍ଭୀର ଆତଙ୍କ, ଲୋକେ ଭୟଭୀତ। ବନ ବିଭାଗ ପକ୍ଷରୁ କୁମ୍ଭୀରକୁ ସୁରକ୍ଷା ଦେବାକୁ ପ୍ରୟାସ। ସୁବର୍ଣ୍ଣପୁର ଜିଲ୍ଲା ବୈଦ୍ୟନାଥ ସେତୁ ତଳେ ଏକ ଘଡ଼ିଆଳ କୁମ୍ଭୀରକୁ ଦେଖି ଅଞ୍ଚଳବାସୀ ଆତଙ୍କିତ ହୋଇଥିବା ଦେଖିବାକୁ ମିଳିଛି। ଏବେ ପ୍ରବଳ ଖରାରୁ ରକ୍ଷା ପାଇବା ପାଇଁ ଲୋକେ ତେଲନଦୀକୁ ଗାଧୋଇବାକୁ ଯାଉଥିବା ବେଳେ କୁମ୍ଭୀରର ଉପସ୍ଥିତି ଲୋକଙ୍କୁ ଭୟଭୀତ କରିଛି। କୁମ୍ଭୀରଟି କୁଆଡ଼ୁ ଆସିଛି ତାହା ସ୍ପଷ୍ଟ ଜଣାପଡ଼ିନଥିଲେ ବି ବନ ବିଭାଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଘଉଡ଼ାଇବାକୁ ଚେଷ୍ଟା କରିଛି। ଆଜି ସକାଳୁ କିଛି ଲୋକ ଗାଧୋଇବାକୁ ଯାଉଥିବା ବେଳେ କୁମ୍ଭୀରଟି ପାଣିରେ ପହଁରୁଥିବା ଦେଖିଥିଲେ। ଏନେଇ ଭୟଭୀତ ହୋଇ ବନ ବିଭାଗକୁ ଖବର ଦେଇଥିଲେ। ତେବେ ଲୋକଙ୍କୁ ଭୟଭୀତ ନ ହେବା ସହ ସୁରକ୍ଷିତ ଭାବେ ନଦୀକୁ ଯିବାକୁ ନିବେଦନ କରାଯାଉଛି। ଉଭୟ କଣ୍ଟାମାଲ ଓ ସୋନପୁର ବନ ବିଭାଗ ସହ ଅଗ୍ନିଶମ ବାହିନୀ କୁମ୍ଭୀରକୁ ଠାବ କରିବା ପାଇଁ ଲାଗି ପଡ଼ିଛନ୍ତି। ତେବେ କୁମ୍ଭୀରଟି ସାତକୋଶିଆରୁ ଆସିଥିବା ବେଳେ 320 ନମ୍ବର କୁମ୍ଭୀର ହୋଇଥିବା ଟ୍ରାକିଂରୁ ଜଣାପଡ଼ିଛି। ଆମେ ଚେଷ୍ଟା କରୁଛୁ ତାକୁ ପୁଣି କେମିତି ମହାନଦୀକୁ ପଠାଇବୁ ବୋଲି କଣ୍ଟାମାଳ ରେଞ୍ଜ ଅଧିକାରୀ ସୂଚନା ଦେଇଛନ୍ତି।